ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ। କାଲି ଭାରତୀୟ ଦଳ ବାଂଲାଦେଶଠୁ ଚମତ୍କାର ବିଜୟ ହାସଲ କରିଛି ଆଉ ସିରିଜ୍ ମଧ୍ୟ କବ୍ଚା କରିଛି। ଏସବୁ ପଛରେ ନମ୍ବର 7ର ବେଶ ଭୂମିକା ରହିଛି। ଆପଣମାନେ ଜାଣିଥିବେ, ଯେଉଁମାନେ କ୍ରିକେଟ ପ୍ରେମୀ, ନମ୍ବର 7 ଗୋଟିଏ ଇମୋସନ୍ ସହିତ ଜଡ଼ିତ, କାରଣ ପୂର୍ବତନ ଭାରତୀୟ ଦଳର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ଜର୍ସି ନମ୍ବର ହେଉଛି 7। ଧୋନି ଅବସର ନେବା ପରେ ପରେ ଜର୍ସି ନମ୍ବର 7 ମଧ୍ୟ ଅବସର ନେଇସାରିଛି। କିନ୍ତୁ ଗତକାଲି ମ୍ୟାଚ୍ରେ 7ର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ତାହା ଆପଣଙ୍କୁ ମୁଁ ଜଣାଇବାକୁ ଚାହିଁବି। ଇଏ ହେଉଛି ଭାରତ ଆଉ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି20 ମ୍ୟାଚ୍ର ସ୍କୋର କାର୍ଡ଼, ଯେଉଁଥିରେ ଭାରତ ପ୍ରଥମେ ବ୍ୟାଟିଂ କରି 221 ରନ୍ କରିଥିଲା ଏବଂ ଜବାବରେ ମାତ୍ର 135 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ବାଂଲାଦେଶ ଦଳ। ଭାରତୀୟ ପକ୍ଷରୁ ମାତ୍ର 45 ରନ୍ରେ ପାୱାର ପ୍ଲେରେ ଭାରତୀୟ ଦଳ 3 ୱିକେଟ୍ ହରାଇଥିଲା। ସଞ୍ଜୁ ସାମସନ୍ ମାତ୍ର 10 ରନ୍ କରି ଆଉଟ୍ ହୋଇଥିଲେ। ଅଭିଷେକ ଶର୍ମା ମଧ୍ୟ ଖାସ୍ କିଛି କରିପାରିନଥିଲେ, ସେ ମଧ୍ୟ 15 ରନ୍ କରି ଆଉଟ୍ ହୋଇଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ କ୍ୟାପ୍ଟେନ୍ 8 ରନ୍ କରିଥିଲେ। କିନ୍ତୁ ତାପରେ ନୀତିଶ କୁମାର ରେଡ୍ଡି, ଯିଏକି ଦ୍ୱିତୀୟ ଟି20 ମ୍ୟାଚ୍ ଖେଳୁଛନ୍ତି, ପ୍ରଥମ ମ୍ୟାଚ୍ରେ ସେ ୱିକେଟ୍ ମଧ୍ୟ ପାଇନଥିଲେ। କାଲି ମ୍ୟାଚ୍ରେ ନୀତିଶ କୁମାର ରେଡ୍ଡି ଭାରତୀୟ ଦଳ ଯେତେବେଳେ ସଙ୍କଟରେ ପଡ଼ିଥିଲା, ଧୂଆଁଧାର ବ୍ୟାଟିଂ କରିଥିଲେ। 34 ବଲ୍ରେ 74 ରନ୍ କରିଥିଲେ ନୀତିଶ କୁମାର ରେଡ୍ଡି ଏବଂ ରିଙ୍କୁ ସିଂ ମଧ୍ୟ 53 କରିଥିଲେ, ଯାହାଫଳରେ କି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଲଗାତାର ଭାବରେ ଭଲ ପ୍ରଦର୍ଶନ କରୁଛନ୍ତି। କାଲି ମଧ୍ୟ ଜବରଦସ୍ତ କ୍ୟାଚ୍ ମଧ୍ୟ ଗୋଟିଏ ହାର୍ଦ୍ଦିକ ପାଣ୍ଡ୍ୟା ଧରିଛନ୍ତି। ସେ ମଧ୍ୟ 19 ବଲ୍ରେ 32 ରନ୍ କରିଥିଲେ ଏବଂ ରିୟାନ ପରାଗ ଶେଷ ଭାଗରେ 6 ବଲ୍ରେ 15 ରନ୍ କରିଥିଲେ ଏବଂ ଭାରତ 221 ରନ୍ କରିଥିଲା। 135ରେ ବାଂଲାଦେଶ 9 ୱିକେଟ୍ ହରାଇଥିଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଆପଣଙ୍କୁ ମୁଁ କହୁଥିଲି ଯେ 7 ନମ୍ବର ଗୁରୁତ୍ୱ। ଆପଣ ଦେଖୁଛନ୍ତି ଯେ 7 ନମ୍ବରର ଗୁରୁତ୍ୱ ଏଇଥିପାଇଁ ଯେ କାଲି ଭାରତ ଏ ମ୍ୟାଚ୍ ଜିତିବା ପରେ ସିରିଜ୍ କବ୍ଚା କରିଛି ଏବଂ ଲଗାତାର ଭାବରେ 7ଟି ଟି20 ମ୍ୟାଚ୍ ଜିତିଛି, ଲଗାତାର ଭାବରେ 7ଟି ଟି20 ମ୍ୟାଚ୍ ଜିତିଛି। ଏବଂ ଗତକାଲି ଯେଉଁ ମ୍ୟାଚ୍ ଖେଳାଯାଉଥିଲା, କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ 7 ଜଣ ବୋଲରଙ୍କୁ ବ୍ୟବହାର କରିଥିଲେ: ଅର୍ଶଦୀପ ସିଂ, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, ଅଭିଷେକ ଶର୍ମା, ମୟଙ୍କ ଯାଦବ, ରିୟାନ ପରାଗ। ଆଉ ଏ 7 ଜଣ ବୋଲର ସମସ୍ତେ ମଧ୍ୟ ୱିକେଟ୍ ନେଇଛନ୍ତି। ଅର୍ଶଦୀପ ସିଂ ଗୋଟେ ୱିକେଟ୍ ନେଇଛନ୍ତି, ନୀତିଶ କୁମାର ରେଡ୍ଡି 2 ୱିକେଟ୍ ନେଇଛନ୍ତି, ୱାଶିଂଟନ ସୁନ୍ଦର ମଧ୍ୟ ଗୋଟେ ୱିକେଟ୍ ନେଇଛନ୍ତି, ବରୁଣ ଚକ୍ରବର୍ତ୍ତୀ 2ଟି ୱିକେଟ୍ ନେଇଛନ୍ତି, ଅଭିଷେକ ଶର୍ମା ମଧ୍ୟ ଗୋଟିଏ ୱିକେଟ୍ ନେଇଛନ୍ତି, ମୟଙ୍କ ଯାଦବ ଗୋଟିଏ ୱିକେଟ୍ ଏବଂ ରିୟାନ ପରାଗ ମଧ୍ୟ ଗୋଟିଏ ୱିକେଟ୍ ନେଇଛନ୍ତି। ଯାହାଫଳରେ କି 7 ଜଣ ବୋଲର ବୋଲିଂ କରିଥିଲେ ଏଇ ମ୍ୟାଚ୍ରେ, 7 ଜଣ ଯାକ ୱିକେଟ୍ ନେଇଥିଲେ। ଆଉ ଭାରତୀୟ ଦଳ ଲଗାତାର ଭାବରେ 7ଟି ଟି20 ମ୍ୟାଚ୍ ଲଗାତାର ଜିତିଛି ଏବଂ ସିରିଜ୍ ମଧ୍ୟ କବ୍ଚା କରିଛି। ଭାରତୀୟ ଦଳ ଲଗାତାର ଭାବରେ ଟେଷ୍ଟ ହେଉ କିମ୍ବା ଟି20 ହେଉ, ଗୋଟିଏ ନୂଆ ଅନ୍ଦାଜରେ ଖେଳୁଛି ଏବଂ ଯାହାଫଳରେ କି ସାରା ବିଶ୍ୱରେ ଏବେ ଭାରତୀୟ ଟିମ୍କୁ ନେଇ ଗୋଟିଏ ନୂଆ ପରସେପସନ୍ ବିଲ୍ଡଅପ୍ ହେଉଛି, ଯାହାକି ଆଗକୁ ଟି20 ବିଶ୍ୱକପ୍ ଅଛି ଏବଂ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଅଛି, ଯାହାକି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ମଧ୍ୟ ଅଛି। ଆଉ ଯୁବ ଖେଳାଳି ଯେତେବେଳେ ରୋହିତ ଶର୍ମା ଟି20ରୁ ଅବସର ନେଇସାରିଛନ୍ତି, ଯେତେବେଳେ ବିରାଟ କୋହଲି ଅବସର ନେଇସାରିଛନ୍ତି, ଆଉ ତା ପଛକୁ ପଛ ଅନେକ ପ୍ଲେୟାରଙ୍କୁ ମଧ୍ୟ, ସିନିୟର ପ୍ଲେୟାରମାନଙ୍କୁ ମଧ୍ୟ ରେଷ୍ଟ ଦିଆଯାଇଛି, ତା ସତ୍ତ୍ୱେ ବି ଯେଉଁ ଯୁବ ଟିମ୍କୁ ନେଇକି ସୂର୍ଯ୍ୟକୁମାର ଯାଦବ ଏବେ ମଇଦାନକୁ ଓହ୍ଲାଇଛନ୍ତି, ସେ ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।